କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ କଟକଣା ଅନେକ। ଲକଡାଉନ ସମୟରେ କୋଭିଡ କଟକଣା ମଧ୍ୟରେ କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ସେଥିରୁ ବାଦ ପଡ଼ିଛି ସେଲୁନ, ଯାହାଫଳରେ ଦୁର୍ଦିନରେ ଜୀବନ କାଟୁଛନ୍ତି ବାରିକ ପରିବାର।
କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ କଟକଣା ଅନେକ। ଲକଡାଉନ ସମୟରେ କୋଭିଡ କଟକଣା ମଧ୍ୟରେ କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ସେଥିରୁ ବାଦ ପଡ଼ିଛି ସେଲୁନ୍, ଯାହାଫଳରେ ଦୁର୍ଦିନରେ ଜୀବନ କାଟୁଛନ୍ତି ବାରିକ। କରୋନା ମହାମାରୀର ଭୟାବହତାକୁ ଲକ୍ଷ୍ୟ କରି ସରକାର ଲକଡାଉନ ଘୋଷଣା କରିଥିବା ବେଳେ ମାତ୍ର କିଛି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି, ଯେଉଁଥିରୁ ବନ୍ଦ ପଡ଼ିଛି ସେଲୁନ୍। ଦିନକୁ ଦିନ ସରକାର ଲକଡାଉନ ଅବଧି ବଢ଼ାଇବାରେ ଲାଗିଥିବା ବେଳେ 2 ମାସ ହେବ ହାତ ବାନ୍ଧି ବସିଛନ୍ତି ବାରିକ। ସେଲୁନରେ ଝୁଲୁଛି ତାଲା, ଯାହାଫଳରେ ପରିବାର ଚଳାଇବା ବର୍ତ୍ତମାନ ବାରିକମାନଙ୍କ ପାଇଁ କଷ୍ଟକର ହୋଇଛି। ଯାହାକୁ ନେଇ ଆଜି କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ଏକ ପ୍ରତିବାଦ ରାଲି ବଜାର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେଲୁନ୍ ବନ୍ଦ ରହିବା ଫଳରେ ବାରିକମାନେ ବା ସେଲୁନ୍ ମାଲିକମାନଙ୍କ ଅଣ୍ଟା ଭାଙ୍ଗି ଯାଇଛି। ତେଣୁ କୋଭିଡ ନିୟମ ପାଳନ କରି ସେଲୁନ୍ ଖୋଲିବାକୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ବାରିକ ସଂଘ। ଏହା ସହିତ ଯଦି ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଉନାହିଁ, ତେବେ ସରକାରଙ୍କ ତରଫରୁ ବାରିକମାନଙ୍କ ନିମନ୍ତେ ସହାୟତା ଘୋଷଣା କରିବାକୁ ଦାବି କରିଛନ୍ତି ବାରିକ ସଂଘ ସଦସ୍ୟ। ଏହି ପ୍ରତିବାଦ ରାଲିରେ ଉଦଳା, କପ୍ତିପଦା ଏବଂ ଖୁଣ୍ଟା ଅଞ୍ଚଳର ଶତାଧିକ ସେଲୁନ୍ ମାଲିକ ଏବଂ ବାରିକ ସାମିଲ ହୋଇଥିଲେ।
ଯେଉଁ ଏଇ ସବୁ ବାରିକ ଗୋଷ୍ଠୀ ସବୁ ଜୁଟିଛନ୍ତି, ଆମର କେତେଜଣ ସଭାପତି, ସେକ୍ରେଟାରୀ ନେଇକି ଆମେ ସବୁ ଜୁଟିଲୁ। ଆଜି ଏ ଯେଉଁ ସରକାର ଯେଉଁ ଏଇ ଟାଇପ୍ରେ ଯେଉଁ କାମ କରିଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ଦୋକାନପତ୍ର ବନ୍ଦ ବା ଖୋଲିବା ପାଇଁ ଦେଉନାହାନ୍ତି। ଆମେ ତ ସରକାରର ନିୟମ ମାନି ଆଜି ପର୍ଯ୍ୟନ୍ତ ଆମେ ଚାଲି ଆସିଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ କ'ଣ ବୁଝିଛି, କ'ଣ ଦେଉଛି? ଆମ ଛୁଆ ପିଲା ମୁହଁରେ ଆମେ ଟିକେ ଦାନା ନେଇପାରୁନେ। କ'ଣ ଆମକୁ ଏସବୁ ଇଏରେ ଆମକୁ କରିଚାଲିଛନ୍ତି? ତେଣୁ ଆଜି ଆମେ ଏ ବାବଦରେ ଗୋଟେ ରାଲି କଲି, ସବ୍ କଲେକ୍ଟର ପାଖକୁ ଇଏ କରି ଯାଉଛେ। ତେଣୁ ସରକାର ଆମକୁ ଏ ନୀତି ନିୟମ ମାନିକି ଆମର ଦାବି ପୂରଣ କରନ୍ତୁ, ଆମକୁ ସହାୟତା ଯୋଗାଇ ଦିଅନ୍ତୁ, ନହେଲେ ଆମ ଛୁଆ ପିଲା ଭୋକ ଉପାସରେ ମଲେ, ଏତିକି କହୁଛି।
ଏ କରୋନା ମହାମାରୀ କଟକଣାର ଆମର ପରିବାର ସବୁ ଭୋକ ଉପାସରେ ପଡ଼ି ରହିଛନ୍ତି। ତେଣୁ ଆମେ ଦୀର୍ଘ ଦିନ ଧରିକି ଦୋକାନ ଖୋଲୁଥିଲୁ, କିନ୍ତୁ ଆଜି ଆମ ଦୋକାନ ସବୁ ବନ୍ଦ ହେଇଯାଇଛି। ଆମେ ତେଣୁ ଚଳିପାରୁନାହିଁ, ଆମ ଘର ବି ଚୁଲି ଜଳୁନାହିଁ। ତେଣୁ ଛୁଆ ପିଲା ଭୋକ ଉପାସ ରହୁଛନ୍ତି, ଆମେ ମଧ୍ୟ ବି ଭୋକ ଉପାସର ଅଛୁ। ତେଣୁ ଗୋଟିଏ ପଇସା ଆମେ ପାଉନାହିଁ, କେଣେ ଖର୍ଚ୍ଚ କରିବା ପାଇଁ ପାଉନାହିଁ। ଆକୁ ହାତ ପାତୁଛୁ, ତାକୁ ହାତ ପାତୁଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁ ଆପଣ ସରକାର ଆମ ପାଇଁ ଉଚିତ ମାନେ ନ୍ୟାୟ ବୁଝୁ, ନ୍ୟାୟ ଦେଉ, ଆଉ ଆମେ କେମିତି ଭବିଷ୍ୟତର ଉନ୍ନତି କରିବା ସେ ବିଷୟକୁ ଆମକୁ ଜଣାଉ। ଏହା ଆମେ ମୁଖ୍ୟମନ୍ତ୍ରୀ ପାଖକୁ ମାନେ କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।